ଯେତେବେଳେ କୌରବ ପିଲାମାନେ ସାରିଆ ପଛରେ ଗୋଡ଼େଇଲେ,
ସାରିଆ ବାସ୍।
ଆଚ୍ଛା ତାକୁ ବିରୋଧ କଲା କିଏ? ସେ
ଏକଲବ୍ୟ ବିରୋଧ କଲା।
ଠିକ ଅଛି।
ହଁ, ଠିକ ତ ଅଛି। କଣ ହଉଛି କଣ?
କହିଲା, ହୋ ରାଜସଭାବାସୀ ଶୁଣ,
କଣ ଶୁଣ?
କେଡ଼େ ଦୁରୁଦଣ୍ଡ ପ୍ରଚଣ୍ଡ ଏ ଖଣ୍ଡ,
ଆହା, କେଡ଼େ ଦୂରୁ ଦଣ୍ଡ ପ୍ରଚଣ୍ଡ ଏ ଖଣ୍ଡ।
ଆରେ ଦଣ୍ଡ ଦେଉଅଛି ଷଣ୍ଢ ହେ। ର କହିଲା, ଭଣ୍ଡପଣ କରି ଚଣ୍ଡ ଆରମ୍ଭିଲା।
ଆହା, ଭଣ୍ଡ ପଣ କରି ଦଣ୍ଡ ଆରମ୍ଭିଲା।
ଆରେ ସବୁ ହେଲା, ସବୁ ହେଲା ଖଣ୍ଡ
ଖଣ୍ଡ ହେ।
ଖଣ୍ଡ ହେ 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 ହେ।
ତମର କଣ ହେଇକି ହଉଛି? ହେ ହେ ହେ, ଇଏ କଣ ବାତ ମାରୁଛି ନା କଣ? ଗୋଟିଏ ଥର ତ ତୁଟିବ, ଛାଡ଼ିଦବ, ସରିଯିବ।
ଗାଳି କରନା ପ୍ରିୟ ସଜ୍ଜନ, ମୁଁ କହିଛି
ସଜନ। ଆହା।
ତମ ଗାଁକୁ ଗୋପାଳପୁରକୁ ଆସିଲେ ମୁଁ ଯଦି ସେଇ ଭୁଲ କରିବି ମୋତେ ଜୋତା ମାଳ ଦେବେ।
ଦେବେ।
ଯଦି ପୁରାଣ ଜୋତା ମାଳ ଦେଇଥିବ ତମେ ମୋତେ ଜୋତା ମାଳ ଦବ, ତମେ ମୋତେ ଜୋତା ମାଳ ଦେଇପାରିବ ନାହିଁ।
କଣ ହେଲା? ଏ କଣ ତମେ ପୁରାଣରୁ କଣ ବାହାର କି? ପୁରାଣରୁ କଣ ବାହାର କି? ତମକୁ କଣ ଜୋତା ଦିଆ ହବନି?
ଯଦି ପୁରାଣ ଦେଇଥିବ ଜୋତା ମାଳ ମୁଁ ନେବି, ଯଦି ପୁରାଣ ଜୋତା ମାଳ ନ ଦେଇଥିବ ମୁଁ ନେବିନି।
ହଁ, ସତ ନା କଣ? ହଁ, ଆମେ ତମକୁ ଛାଡ଼ିବୁ।
ର ପ୍ରିୟ ସଜ୍ଜନ, ସାରିଆ ପଛରେ ଯେତେବେଳେ କୌରବ ପିଲାମାନେ ଗୋଡ଼େଇଲେ ତାକୁ ବିରୋଧ କଲା ଜଣେ ପୁରୁଷ, ଜଣେ ନ୍ୟାୟୀ, ଜଣେ ଗାମ୍ଭୀର୍ଯ୍ୟ ମନା, ଜଣେ ସ୍ୱଚ୍ଛ ମାର୍ଗୀ,
କଣ ସଜ୍ଜନ? ବାସ୍। ନାଇଁ। ବାସ୍। ଏ
ଆର୍ଯ୍ୟ ଅନାର୍ଯ୍ୟ ବନ୍ଧୁ।
ବନ୍ଧୁ।
କାହିଁ ଗୋଟେ ଶ୍ଲୋକ ପୁଣି ବୋଲିବି।
ବୋଲ ବୋଲ।
ଆର୍ଯ୍ୟବତୀ ନିର୍ଯାନ୍ୟତ୍ୱ କଳାତ୍ୱ ବିଶ୍ୱ ରକ୍ଷାମଣି କିଂ ବୃମେଶ କିରୀଟେନ ଭୁଜବଳ ଦ୍ରୋଣେନ ଯସ୍ୱପମା ମାତୃନନ୍ଦନ ଛତ୍ର ବୀରବତ୍ୱ ନଭ୍ରାତ ଶତବାସ୍ତି ଯସ୍ୟ ମୁର ପରଣ ରାଧବଧ୍ୱତି।
ଦ୍ରୋଣେନ ଚଷପମା। ହ ହ ହି ହ, କାହିଁ ଏତେ ବାଡ଼ା ନା ବାଡ଼େଇବ ଯେବେ ଯିବ ବଳ ମୁଠୁ।
ର କବି ରାଜଶେଖରଙ୍କର ବୋଲୁଥିଲି, ମୁଁ ତାକୁ ଅର୍ଥ କରୁନି।
ହଁ ହଁ,
ଆଚ୍ଛା ହେ ବାବୁ, ସିଏ ବାଡ଼ିଆ ଶିଖେଇନ୍ତି ସେ କଥା ଠିକ, ଆମେ ମାନି ଯାଉଛୁ।
ବାସ୍ ହେଲା।
ଏତିକି ବେଳେ ଏକଲବ୍ୟ ବିରୋଧ କଲା ବୋଲି ଗୁରୁ ଦ୍ରୋଣ କଣ କଲେ?
ବୋଲି
ଆଙ୍ଗୁଠି କାଟିଲେ ନା ନାହିଁ? ପୁରାଣକୁ ବାସ୍ତବ ଛୁଇଁବା ପାଇଁ ପଡ଼ିବ।
ପଡ଼ିବ।
ହୋ ବାବୁ, ଓ ରାଜସଭାବାସୀ, ତୋର ନମ୍ବର ପାହାଚ ବ୍ରାହ୍ମଣ କହୁଛନ୍ତି।
ବେଶ।
ହୋ ରାଜସଭାବାସୀ, ଆରେ କୌରବ ପିଲା ତ ଭୁଲ କଲେ, ନାରୀ ପଛରେ ଗୋଡ଼ାଇଲେ, ଅନାର୍ଯ୍ୟ ସଂସ୍କୃତି ସାବରୀ କନ୍ୟା ପଛରେ।
ହେଲା। ହଁ ବେଶ।
ଯଦି କୌରବ ପିଲା ଗୋଡ଼େଇଲେ ନାରୀର ନାରୀ ଉପରେ ଆଖି ପକେଇକି ନାରୀର ନାରୀତ୍ୱକୁ ରକ୍ଷା କଲା ବାଲାକୁ ଆଙ୍ଗୁଠି କୋଉ ନ୍ୟାୟରେ କାଟିଲେ?
ହଁ ହଁ ବା
ହେ ହେ, ହଉ ଗୋଟେ ଗୀତ ବୋଲେ ସେ ବାରମ୍ବାର ଭାଇ ଠାରିଲେଣି ଆଜ୍ଞା, ହାତ ଯୋଡୁଛି, ଏଠି ପାଟ ଉଠି ରଖୁଛି। ଗୋଟେ ମାଙ୍କର ଗୀତ ସେ ବୋଲିଲେ ତା ମନସ୍କାମନା ପୂର୍ଣ୍ଣ ହେଇଯିବ। ବୋଲ।
ବାଣପୁରେ ଭଗବତୀ ଲୋ ଜନନୀ ମାତ ଗତିର ଗତି ମାଲୋ, ବାଣପୁରେ ଭଗବତୀ ଲୋ ଜନନୀ ମାତ ଗତିର ଗତି। ଏ ଅମିନ ମାପିଲା ତୋର ସମ୍ପତ୍ତି ମା, ଏ ଅମିନ ମାପିଲା ତୋର ସମ୍ପତ୍ତି ମା, ତାକୁ ପଡ଼ିଲା ବିପତ୍ତି ଗୋ ମାଲୋ ସିଂହ ବାହିନୀ, ମାଲୋ ସିଂହ ବାହିନୀ, ଦୟା କର ଦନୁ ଜନାସିନୀ ଗୋ ମାଗୋ ସିଂହ ବାହିନୀ, ଦୟା କର ଦନୁ ଜନାସିନୀ ଗୋ ମାଲୋ ସିଂହ ବାହିନୀ।
କରଦନୁ ଜନାସିନୀ ମା
ଆଉ ରଣପୁରେ ମଣି ନାଗଲ ଜନନୀ ବସିଛୁ ପର୍ବତ ଆଉ ରଣପୁରେ ମଣି ନାଗଲ ଜନନୀ ବସିଛୁ ପର୍ବତ।
ପୁରମଣି ନାଙ୍ଗଲ ଜନନୀ ବସିଛୁ ପର୍ବତ
ତୋହରି କୃପାରେ ନରେନ୍ଦ୍ରଙ୍କ ଶିରେ ମା, ତୋହରି କୃପାରେ ନରେନ୍ଦ୍ରଙ୍କ ଶିରେ ଆଉ ବନ୍ଧା ହେଲା ସ୍ୱର୍ଣ୍ଣ ପାଗଲ ମାଲୋ ଦୟା ସାଗରୀ, ମାଲୋ ଦୟା ସାଗରୀ, ଦୟା ନ କଲେ ଯିବି ମୁଁ ସରିଲ ମାଲୋ ଦୟା ସାଗରୀ, ଦୟା ନ କଲେ ଯିବି ମୁଁ ସରିଲ ମାଲୋ ଦୟା ସାଗରୀ। ଆଉ ଖୋରଧାରେ ବରୁଣାଇଲ ଜନନୀ ପାଶେ ବିଜେ କରୁଣାଇ, ମା ଖୋରଧାରେ ବରୁଣାଇଲ ଜନନୀ ପାଶେ ବିଜେ କରୁଣାଇ। ନାଭିରୁ ତ ଗଙ୍ଗା ଯାଉଛି ବହିମା, ନାଭିରୁ ତ ଗଙ୍ଗା ଯାଉଛି ବହିମା, ତୋର ପାଦ କମଳକୁ ଧାଇଲ ମାଲୋ କୃପା ସାଗରୀ, ମାଲୋ କୃପା ସାଗରୀ, କୃପା ନ କଲେ ଯିବି ମୁଁ ସରିଲ ମାଲୋ କୃପା ସାଗରୀ, କୃପା ନ କଲେ ଯିବି ମୁଁ ସରିଲ ମାଲୋ କୃପା ସାଗରୀ। ଆଉ ବାଲିକୁ ଦେହର ଚଣ୍ଡିଲ ଜନନୀ ପାରୁଛୁ ଦୁର୍ଗତି ଖଣ୍ଡି, ବାଲିକୁ ଦେହର ଚଣ୍ଡିଲ ଜନନୀ ପାରୁଛୁ ଦୁର୍ଗତି ଖଣ୍ଡି।
ବାଲିକୁ ଦେହର ଖାୟା
କଳା ପାହାଡ଼କୁ ଦୁଆରେ ବସାଇ ମା, କଳା ପାହାଡ଼କୁ ଦୁଆରେ ବସାଇ ତୁଇ ପାଣି ପାଇଁ ଗଲୁ ଭଣ୍ଡିଲ ମାଲୋ ଦୟା ସାଗରୀ, ମାଲୋ ଦୟା ସାଗରୀ, ଦୟା ନ କଲେ ଯିବି ମୁଁ ସରିଲ ମାଲୋ ଦୟା ସାଗରୀ, ଦୟା ନ କଲେ ଯିବି ମୁଁ ସରିଲ ମାଲୋ ଦୟା ସାଗରୀ। ଆଉ ଶ୍ରୀ ବିମଳା ଠାକୁରାଣୀ ଲୋ ଜନନୀ କ୍ଷେତ୍ର ବର ଭୁଆ ଶୁଣି, ମାଲୋ ଶ୍ରୀ ବିମଳା ଠାକୁରାଣୀ ଲୋ ଜନନୀ କ୍ଷେତ୍ର ବର ଭୁଆ ଶୁଣି, ଜଣାଉଛି ଦାସ ଜଡ଼ିଣ ପାଣି ମା, ମା ଜଣାଉଛି ଦାସ ଜଡ଼ିଣ ପାଣି ମା, ତୁଇ ବଡ଼ ଘର ଟାଣି ଗୋ ମାଲୋ ଦୟା ସାଗରୀ, ମାଲୋ ଦୟା ସାଗରୀ, ଦୟା ନ କଲେ ଯିବି ମୁଁ ସରିଲ ମାଲୋ ଦୟା ସାଗରୀ, ମାଲୋ ଦୟା ସାଗରୀ।
ସୁକାନ୍ତ ବାଲୁଗାଁ ଶକୁନି ଜେନା କଣ ଠାକୁରେ ତାଙ୍କର ଭବିଷ୍ୟତ ଜୀବନ। ବାଲୁଗାଁ ଦିଟା ଅଛି, ଗୋଟେ ଶରଧାପୁର ଆଉ ଗୋଟେ ଅଛି ସେପଟେ। ଜାଣିଛି ବାଲୁଗାଁର ତୀର୍ଥ। ଆଉ ସେଠି 40 ରାତି କୀର୍ତ୍ତନ ମୋ ଗାଁ ଘର ବାଡ଼େ ମୁଁ ଜାଣିନି। ହଁ ହଉ, ଚିଲିକାରେ 30 ବର୍ଷ ଚଳିଲାଣି। କାଳିଆଇ ଗଣ୍ଡ, ବିମଳାଇ ଗଣ୍ଡ, ବଡ଼ କୁଦା, ନଳବଣ, କାଙ୍କଣ କୁଦା। ରାତି ପାଇଲେ ଦେଖୁଛି, ବୁଲୁଛି, ମୁଁ ସେଥିରେ ବୁଡୁଛି। ରାତି ପାଇଲେ 200 ଗୁଡ଼ା 300 ଗୁଡ଼ା ପହଞ୍ଚୁଛି। ଚିଲିକା କଥା କହିଲେ ମୁଁ ତମକୁ ଧନ୍ୟବାଦ ଦଉଛି। ବନ୍ଦ କର। ଜାଣିଛି ବରୁଣପଡ଼ା, ମାଟିଆପଡ଼ା, ତୋଟାପଡ଼ା, କାଳୁପଡ଼ା, ଆଉ ସାଡ଼ିକି ଜାଣେ। ହେ ପ୍ରିୟ ସଜ୍ଜନ, ଏତିକି ବେଳେ ନା କଣ କହ ଭାସ୍କର ବାବୁଙ୍କୁ ସେଇ ବିରଞ୍ଚି ନାରାୟଣ ସହସ୍ରାଂଶୁ ତେଜମୟ ଭକ୍ତ ଅନୁକମ୍ପା ଜଗତ ବନ୍ଦ୍ୟ ସେଇ ପ୍ରଭୁ ସୂର୍ଯ୍ୟ ନାରାୟଣ କୃପା ଦୃଷ୍ଟି ଜ୍ଞାନର ପ୍ରତୀକ, ନ୍ୟାୟର ପ୍ରତୀକ, ସକଳକର ଅରିଷ୍ଟ ଖଣ୍ଡନ କରନ୍ତୁ।
ସଜ୍ଜନ,
ଭବିଷ୍ୟତ ଜୀବନ ମଧୁମୟ, ଶାନ୍ତିମୟ, ଆନନ୍ଦମୟ କରନ୍ତୁ। ପ୍ରେମ ସେ ବୋଲନ୍ତୁ
ଆନନ୍ଦେ କବାର ହରି ବୋଲ ହରି ବୋଲ ହରି।
ଅୟୋ, ଏଠି ପଚରା ଯାଉ। ଆରେ ସେଠି ବୋଲେ ହୋ ରାଜସଭାବାସୀ ଆପଣ ମତେ ଟିକେ କହନ୍ତୁ ତ,
ବାସି, କଣ କହିବି କହ?
ଇଏ ଯୋଉ ଗୁରୁଦ୍ରୋଣ ଯାହାକୁ ମୁଣ୍ଡିଆ ମାରୁଛ,
ହଁ ହଁ ହଁ,
ଭବସାଗର ତାରଣ କାରଣ ହେ ରବି
ରବିନନ୍ଦନ ବନ୍ଧନ ଖଣ୍ଡନ
ସବୁ ପାଠ ଆମେ ଶିଖିନୁ କି ଗାଇପାରିବୁନୁ।
ନ ଖାଇଲେ ନା।
ଯୋଉ ଗୁରୁଦେବ ଦୟା କର ଦିନ ଜନେ।
ଦିନ ଦିନେ।
13 ନମ୍ବର ପାହାଚ ବ୍ରାହ୍ମଣ କହିଲା, ହେ ଗୁରୁଦେବ, ଓ ରାଜସଭାବାସୀ, କି ଗୁରୁଦେବ କି ମନ୍ତ୍ର କି ନ୍ୟାୟ ଜାଣନ୍ତି, ଯିଏ ନାରୀର ନାରୀତ୍ୱକୁ ଆଖି ପକେଇ ନାରୀର ନାରୀତ୍ୱକୁ ହରଣ କଲା ବାଲା,
ଦେବ, ଏ ଠିକ। କହ।
ତା ଆଙ୍ଗୁଠି କଟା ହବ ନାହିଁ।
ଆଉ ଦେଖ।
ହୋ ରାଜସଭାବାସୀ ସମସ୍ତେ ଶୁଣ, ଇଏ ପୁଣି ଗୁରୁ, ଇଏ ପୁଣି ଆଲୋକ ମାର୍ଗୀ, ଇଏ ପୁଣି ନ୍ୟାୟୀ।
ଗୁରୁ। କହ। ନ୍ୟାୟୀ କଣ ନ୍ୟାୟୀ ଦେଖାଉଛ ମତେ?
ମୁଁ କହୁଥିଲି ନା ଗୁରୁ ପାଇଁ ଅଯୋଗ୍ୟ।
ହଁ, ଗୁରୁ ପାଇଁ ଅଯୋଗ୍ୟ।
ର ତୁ ଆଉ ଇକୋ ମିଶିନି ଭଳିଆ ହନା।
ଆଉ କେତେ ଫେଣିବି ତମକୁ? ହେ, ତମକୁ ଆଗକୁ ଆଗକୁ କେତେ ଆଉ
ନାଇଁ ନାଇଁ, କହିଲେ ବାସ୍ତବକୁ ଯିବା।
ବାସ୍ତବ। ହଁ, ଯାଇଛ ବାସ୍ ପିଉନ ପାଖରେ। ହଁ, ପିଉନ ବାସ୍। କାହାକୁ କହୁଛ? କାହାକୁ ପଚାରୁଛ?
କେଉଁ ନ୍ୟାୟରେ ପୁରାଣ କଥାକୁ ଶୁଣୁଥିଲେ ଆପଣ?
ଓ
ଇଏ ସେବକ ସାମନ୍ତବାଦୀ କଥା ଏଇ କହୁଅଛନ୍ତି ପୁରାଣ।
ପ୍ରାଣ କୁଆଡ଼େ କୁଆଡ଼େ
ଆମେମାନେ କେମିତି ଗ୍ରହଣ କରୁଛେ?
କରୁଛି?
ସିଦ୍ଧେଶ୍ୱର ପରିଡ଼ା ମହାଜ୍ଞାନୀ ଲେଖିଛନ୍ତି, ଏଠି ଶିଖିଲା ଆମେ କଣ?
ଜ୍ଞାନୀ ବାସ୍।
ର 13 ନମ୍ବର 5 ବ୍ରାହ୍ମଣ କହିଲେ, ହୋ ରାଜସଭା, ଯେ ନାରୀକି ସମ୍ମାନ ଦେଇ ଶିଖିନି ତା ଜୀବନ ଶତଦି।
କଣ ଠିକ, ନାରୀକୁ ସମ୍ମାନ।
ଶୁଣିମେ ନୃସିଂହ ପୁରାଣ ପୀତାମ୍ବର ଦାସ।
ଆହା, ସତ୍ୟଯୁଗ ପୁରାଣ ଯା
13 ନମ୍ବର 5 ବ୍ରାହ୍ମଣ କହିଲେ, ହୋ ରାଜସଭାବାସୀ, ତମେ ପରା ଗୁରୁ ଦ୍ରୋଣ ଭରଦ୍ୱାଜଙ୍କ ଶୁଣ।
ଶୁଣ। ବାସ୍।
ପ୍ରଥମରେ ସାବିତ୍ରୀ ଯା ପଛେବେ ହେ ଦବର।
ରାଜା।
ସମସ୍ତେ ଶୁଣ, ଇଏ ପ୍ରଥମରେ ସାବିତ୍ରୀ ଯେ ପଛବେ,
ପଛରେ ଗୋବର
ପ୍ରଥମରେ ପାର୍ବତୀ ଯେ ପଛେବ
ପଛବ ହେ ତୋର।
ହେ ରହିଯା। 13 ନମ୍ବର ପାହାଚ ବ୍ରାହ୍ମଣ ଶୁଣାଉଛନ୍ତି, ହୋ ରାଜସଭାବାସୀ ଗୁରୁଦ୍ରୋଣ ଶୁଣ।
ଶୁଣ।
କହିଲା ପ୍ରଥମରେ ସାବିତ୍ରୀ, ତାପରେ ବ୍ରହ୍ମା, ପ୍ରଥମରେ ପାର୍ବତୀ, ତାପରେ ଶିବ।
ବ୍ରହ୍ମା, ଶିବ,
କହିଲା ପ୍ରଥମରେ ଲକ୍ଷ୍ମୀ ଦେବୀ ପଛେ ନା,
ପଛରେ ନାରାୟଣ,
ପ୍ରଥମରେ ସୀତା ଦେବୀ ପଛରେ।
ପଛରେ ଶ୍ରୀରାମ।
ପ୍ରଥମରେ ଲକ୍ଷ୍ମୀ ତାପରେ ନାରାୟଣ। ମୁଁ କହୁନି, ନୃସିଂହ ପୁରାଣ ପୀତାମ୍ବର ଦାସ।
ହଁ,
ପ୍ରଥମରେ ସୀତା ତାପରେ ରାମ।
ନା ରାମ,
ପ୍ରଥମରେ ସଚୀ ଦେବୀ ପଛେ
ପଛରେ ଇନ୍ଦ୍ର ନାମ
ଜୀବଙ୍ଗ ଆଗେ ଭୋଗ ପଛରେ।
ହେ ପରମ।
ଆଗେ ସଚୀ ତାପରେ ଇନ୍ଦ୍ର। ହୋ ରାଜସଭାବାସୀ ଶୁଣ, ଇଏ କେତେ ନାରୀର ମାନ୍ୟତା, କେତେ ନାରୀ କି କେତେ ମହନ୍ୟତା, କେତେ ମୂଲ୍ୟବାନ, କେତେ ଅଗ୍ରଗତି।
ଏ
ଏଠି
ପ୍ରଶଂସା କର ହେଲାଣି ଅଗ୍ରାଧିକାର
ଓଡ଼ିଶାର 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ, ମୁଁ ସିଆଡ଼ିକି ଯିବିନି।
ନାଇଁ ଆଗକୁ।
ପ୍ରିୟ ସଜ୍ଜନ, ପ୍ରଥମରେ ରାଧା ନାମ ପଛରେ
ସଜନ। ପଛରେ ମାଧବ
ରମଣୀ ଶକ୍ତିରେ ସୃଷ୍ଟି ଗଢ଼ିଛି।
ଗଢ଼ିଛି ଦୈବ।
ପ୍ରଥମରେ ରାଧା ତାପରେ
ମାଧବ ରମଣୀ ସିଦ୍ଧି।
ଏତେ ବେଳେ ଆଉ ଗୋଟାଏ କବିଙ୍କର କଥା ମନେ ପଡୁଛି, ପ୍ରାକୃତିକ କବି ରଙ୍ଗାଜୀବ ଗଙ୍ଗାଧର ମେହର, ଯିଏ ଆସିଥିଲେ ବିହାରରୁ।
ରଙ୍ଗାଯିବ। ହଁ, ବିହାରରୁ।
ତାଙ୍କ ଜୀବନୀ କହିବି ଶୁଣିବେ।
ଆଉ କହନା।
75 60 ପଇସାକୁ ତୃତୀୟ ଶ୍ରେଣୀ ପାଠ ପଢ଼ିକି 60 ପଇସାରେ ମୋହରିଅର କାମ କଲେ। ବେଶୀ କହୁନି, ଟିକେ ସମ୍ୟକ ସୂଚନା। 60 ପଇସାରେ କାମ କଲାବେଳେ ସାର୍ମାନେ କହିଲେ, କେଡ଼େ ଯୋଗ୍ୟ ପିଲାଟା ପାଠ ପଢ଼ିଲାନି ଗଙ୍ଗାଧର। ତହସିଲଦାର ପୁଣି ଡାକିଲେ, ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ିଲେ, ଆଉ ପାଠ ପଢ଼ିଲେନି। 80 ପଇସା ମୋହରିଅର କାମ କଲେ। ଯେତେବେଳେ ପାଠ ପଢ଼ିଲା ବେଳେ ଦୁଃଖ ତାଙ୍କର ଏଇଆ ଥିଲା, ଯାତ୍ରାକୁ ସମସ୍ତେ ଆନୁଆଲ ଫଙ୍କସନକୁ ଯିବେ। ଗଙ୍ଗାଧର ତାଙ୍କ ବାପାକୁ ମାଗିଲେ, ବାପା ଗୋଟେ ଜ୍ୟାକେଟ ଦିଅ, ହେଇପାରିଲାନି। ଅଧା ବୁଣା ଜ୍ୟାକେଟକୁ ନିଜେ ବୁଣିକି ଚେଷ୍ଟା କରିକି ଅଧା ହେଇଛି। ଭଲ ପାଠ ପଢୁଛୁ ବୋଲି ତହସିଲଦାର ଆସିକି ଲେଖନା ଡାକିକି ନେଲେ, ଏମିତି ଅଧା ଅଛି। ଟିକିଏ କବି ଜୀବନୀ। ମୋ ପ୍ରିୟ ସଜ୍ଜନ, ମୁଁ ସମୟ ବେଶୀ ନେବିନି। ମୁଁ ବି ଚଞ୍ଚଳ ଗାଁକୁ ଯିବି, ପୁଣି ରାତି 4ଟାରେ ଯିବି ମୋ କର୍ମକୁ। ପ୍ରିୟ ସଜ୍ଜନ, ଏତିକି ବେଳେ ଯେତେ ଚେଷ୍ଟା କରିଛନ୍ତି ଗଙ୍ଗାଧର ସାର୍ଟଟିଏ ପାଇଁ ହେଇପାରିନି। ଭାସିବ ଭବ ଏ ଯମୁନା, ଜୀବନ ଯିବ ତ ଚାଲି, ହାଇରେ ଦଇବ ଏ ଅଭାବର ଭାବ ନେଇ ନେଇ ଗଲ ଖାଲି। ଧୀର ଧୀର ଗତି ପଙ୍କଜ ମଣ୍ଡଳେ, ଆରେ ଧୀର ଧୀର ଗତି ପଙ୍କଜ ମଣ୍ଡଳେ, କାନ୍ଦି କାନ୍ଦି ତାର ପାହି ରାତି ଭାବେ ଡାକେ ସୁଖ ଦେଇ ନ ପାରିଲି ଆଜି ଦୁଃଖ। ରାତି ପାଇଲା, ଗଙ୍ଗାଧର ଚିନ୍ତା କଲେ, ନିଜେ ତିଆରି ତିଆରି ଅଧା ଜାମାଟାଏ। ସ୍କୁଲର ପଛପଟେ ବସିଲେ ଡେସ୍କରେ। ହେ ଭାଇ ମାନ୍ଧି, ମୁଁ ପୁରାଣକୁ ଯିବି, ମୁଁ ଟିକେ କବି ଜୀବନ ଇଣ୍ଡିକେଟ୍ କରୁଛି ସମ୍ୟକ ସୂଚନା। ତହସିଲଦାର ଖୋଜିଲେ, ଗଙ୍ଗାଧର କୁଆଡ଼େ ଗଲେ? ଗଙ୍ଗାଧର ପଛରେ। ଏତେ ଦୁଃଖ, ଏତେ ଯନ୍ତ୍ରଣା, କହ ତ ଆମେ ଏତିକି ଏବେକା ପିଲା ଏବେକା ମଣିଷ କରିପାରିବା? ସେମିତି ଅଧା ତିଆରି ଜାମାକୁ ଧରିକି ଛିଡ଼ା ହେଲେ ଗଙ୍ଗାଧର। କହିଲା, ସାର୍ ମୁଁ ଏଇଠି ଅଛି। କହିଲା, ଆରେ ଇଏ କ'ଣ? କହିଲା, ମୋ ଦୁଃଖ ଅଭାବ। ଗାୟକ ରତ୍ନ ଲୋକନାଥ କର ଟିକେ ସୂଚେଇ ଦଉଛି।
ଗରିବ ଇଏ ଜନନୀ ଜନ୍ମ ନ କରିବ, ଗରିବ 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 ଜନନୀ ଜନ୍ମ ନ କରିବ,
ଆଉ ଥରେ ଯେବେ ସଂସାର
ସଂସାର ଗଢ଼ିବ,
ଗରିବ
କେବେ ନ କରିବ,
ଆରେ ଗରିବ
ଗରିବ ଗରିବ।
କହିଲେ, ଗଙ୍ଗାଧର ନା ଆଜ୍ଞା। ଆରେ କଣ ଏମିତି ଧରିଛ? ଆଜ୍ଞା, ବାପାକୁ ମାଗିଲି ଜାମାଟିଏ ଦେଇପାରିଲେନି। ଗଙ୍ଗାଧର କହିଲେ, ପ୍ରଭୁ, କରମ ମୋହର ମନ୍ଦଲ ପ୍ରେମ ଜୀବ ଜୀବନ ବାନ୍ଧି ଆଣି ଦେଇ ଅଛି ଆଜି ମୋ ମନ ପ୍ରାଣ, ଏ କର୍ମ କର୍ଷଣକୁ ଧରିଛି ଆଜି
ସେଇ
ହୃଦୟରେ ମୋର, ଏ ଭାବେ ଭାବନା କରୁଛି ଗୀତ ମୁଁ ଗଙ୍ଗାଧର। ସେତିକିରୁ ପାଠ ପଢା ବନ୍ଦ। ସେଇ ଗଙ୍ଗାଧର ମେହେର କହିଲେ, 13 ନମ୍ବର ପାହାଚ ବ୍ରାହ୍ମଣ କହୁଛନ୍ତି, କହିଲେ ଆଗେ ହଉଛି ନାରୀ, ତାପରେ ପୁରୁଷ। ମିହର ସାହିତ୍ୟ ପ୍ରାକୃତିକ କବି ରଙ୍ଗାଜୀବ ଗଙ୍ଗାଧର ମେହେର ଖାଇବାକୁ ନ ପାଇ, ପାଠ ପଢିବାକୁ ପଇସା ନ ପାଇ 60 ପଇସା ଚାକିରି କରିକି ସିଏ ଆଜି ଲେଖିଲେ, ତାଙ୍କ ଷ୍ଟାଚୁ ପୂଜା ହେଲା। 13 ନମ୍ବର ପାହାଚ ବ୍ରାହ୍ମଣ କହିଲେ, ଓ ରାଜସଭା ସେବି ଶୁଣ ଶୁଣ, ବହୁତ ଗୁରୁତ୍ୱ ଶୁଣ।
ଆସୁଥାଏ ଶୁଣ,
କହିଲା, ଭାସୁଥାଏ ଜୀବ ଜୀବ
ଆଉ ସଂସାର ସାଗରେ ହୋ, ସଂସାର ସାଗରେ ଆସୁଥାଏ ଜୀବ ଜୀବ, ସଂସାର ସାଗରେ ହୋ, ସଂସାର ସାଗରେ ତରିବା ଭରସା ଏହି ବନିତା ନାବରେ ହୋ,
ହାତରେ ବନ୍ଦ କରିଦେବା କି? ମୁଁ ଯିବି, ମତେ ମୁଁ ଦୂର ରାସ୍ତା ଯିବି ଆଜ୍ଞା। ବିହାର ଛତିଶଗଡ଼ରୁ ସେ ଆସିଥିଲେ। 1864 ମସିହାରେ ମିହରଙ୍କର ଜନ୍ମ। ଯଦି କହୁଛନ୍ତି ମୁଁ ଯେତିକି ଜାଣି, ମୁଁ ବଡ଼ ଗାୟକ ନୁହଁ, ତାଙ୍କ ଭଳିଆ ମୁଁ ଏଡ଼େ ବଡ଼ ଗାୟକ ନୁହଁ। ଶୁଣ ଭାଇ, ଆରେ ବଡ଼ ସବୁବେଳେ ବଡ଼, ସାନ ସବୁବେଳେ
ବଡ଼ ସାନ ନମ୍ବର
କିନ୍ତୁ ବଡ଼ଙ୍କଠୁ ସାନ ବେଶୀ ଚାଲାକିଆ, ବଳରାମଙ୍କଠୁ କହ୍ନେଇ ବେଶୀ ଚାଲାକିଆ ନୁହଁ। ପଣସ ଖାଇବେ କୃଷ୍ଣ, ଅଠା ବଳିବ ବଳରାମଙ୍କ ମୁଣ୍ଡରେ।
ବାଘରେ ତମେ ଜାଣିଛ, ତମେ ଜାଣିଛ।
ସେଇ ନ୍ୟାୟ ନାଇଁ, ମୁଁ ସିଆଡ଼ିକି ଯିବିନି। ହେ ପ୍ରିୟ ସଜ୍ଜନ, କହିଲେ ଯଦି ପୁରୁଷ ଉଦ୍ଧାର ହବ, ଭାସୁଥାଏ ଜୀବ ଜୀବ ସଂସାର ସାଗରେ।
ହଁ, ତରିବା ଭରସା ଏକା ବନିତା ନା ପରେ।
ଯୋଉଠି ନାରୀ ଠିକ, ଯୋଉ ଘରେ ଯେ ନାରୀକି ସମ୍ମାନ ଦିଆହେଇଛି, ତାହେଲେ ସେ ଘରେ ଆଗକୁ ଆଗେଇବ।
ହଁ, ଆଗକୁ
ଆଚ୍ଛା, ଯଦି ଆପଣ ଗରିବ ହେବେ କି ରୋଗୀ ହେବେ, ଦାୟୀ ନାରୀ।
ଭଲ ଶିକ୍ଷା ଦଉଛ ତମେ। ଆଉ ନାଇଁ, ଭଲ ଶିକ୍ଷା ଦଉଛ। ହଁ, ମୋ ଶିକ୍ଷା।
ଯଦି ଧନୀ ହେବେ କି ଜ୍ଞାନୀ ହେବେ, ମାନି ହେବେ, ଦାୟୀ ହଉଛନ୍ତି ନାରୀ।
ହଁ, ହଁ, ସବୁ ଆଉ ତାଙ୍କର ଖାଲି ଭୁଲ, ତମର କିଛି ଭୁଲ ରହୁନି।
ହଉ, ତମକୁ କିଛି କହୁନି, ମୁଁ କହିବି ପୁଣି ନାରୀ କଲା ପରେ ପୁରୁଷ କହିବି।
ଓ ନାଇଁ, ମତେ କଣ କହିବେ? ତମେ କଣ ମାଙ୍କ ଉପରେ ହାତ ଉଠୁଛ?
କହିଲା ହୋ ରାଜସଭାବାସୀ, ପଚରା ଯାଉ, ଗରିବ ଘର ସ୍ତ୍ରୀ ସିଏ, ଅନାର୍ଯ୍ୟ ସଂସ୍କୃତିର ବଧୂ ସିଏ, ସେ କାହାର ହେଇଯାଇଛନ୍ତି?
ହେ ହେ ଯାଉ। ହଁ ହଁ, ଆର୍ଯ୍ୟ ଅନାର୍ଯ୍ୟ ବାସ୍, ଆର୍ଯ୍ୟ ଅନାର୍ଯ୍ୟର ଭେଦଭାବ ନହେଲେ ନାହିଁ, ନହେଲେ ମୋର କଣ କରିବ?
ର ସିଆଡ଼ିକି ଯାନା, ମୁଁ ସିଆଡ଼ିକି ଯିବି ନାହିଁ। ପଦେ ପୁଣି ବୋଲିବି। ବାଇଦାସ କହିଲି, କହିଲା କହିଲି ଇଏ ନାରୀ ଅଙ୍ଗ ପୁରୁଷର ଭାବ, ନାରୀ ସେବା କଲେ ପୁରୁଷ ବୈକୁଣ୍ଠେ ଯିବ।
ହଁ ଭାଇ, ସାବାସ ସାବାସ। ଲୋ କୋଇଲି, ଲୋ କୋଇଲି, ନାରୀ ଅଙ୍ଗ ରହମ।
ଆଉ ପଦେ ବାଇଦାସ କହିଲେ, କହିଲା କହିଲି ନାରୀ ରତ୍ନ ଯତନେ ରଖି,
ଆଉ ବେଶୀ ପଦ ଗାଆନି। ବୁଲ କୋଇଲି, ଲୋ କୋଇଲି, ନାରୀ ରତ୍ନ ଯତନେ ରଖିବୁ।
ଆଉ ରତନ କରିଲେ ତାକୁ ମୂଲତା ପାଇବୁ ଲୋ।
ବୁଲ
ଏଇଠି ତୋର ନମ୍ବର ପାହାଚ ବ୍ରାହ୍ମଣ କହିଲେ, ହୋ ରାଜସଭାବାସୀ, ନାରୀ ଏତେ ବାଟରେ କାହିଁକି ମୁଁ ଏକଥା କହୁଛି?
ହାତୀ
ଓ ଯେତେବେଳେ ଅମୃତ, ଆଉ ପଦ ଗାଇବାକୁ ସମୟ ନାହିଁ, ଯେତେବେଳେ ଅମୃତ ଭାଣ୍ଡକୁ ରକ୍ଷା କରିବା ପାଇଁ ରାକ୍ଷସଙ୍କ ଠାରୁ କାହିଁ ପ୍ରଭୁ ଗୋଟା ଘୋଡ଼ା ହେଲେ ନାହିଁ,
ଓ ଗଲେ ହେଲେନି, କିଏ ଭଲ ହେଲେନି।
ପ୍ରଭୁ ଗୋଟେ ଗଛ ହେଲେ ନାହିଁ, ପ୍ରଭୁ ଗୋଟେ ପର୍ବତ ହେଲେ ନାହିଁ, ଓ
ବାସ୍। ଓ
ପ୍ରଭୁ ଗୋଟେ ନାରୀ ହେଲେ। କାହିଁକି ଜଗନ୍ନାଥ କହିଲି, ଲୋ କହିଲି ଜୀବ ଅଙ୍ଗ ମାୟା ଖେଳ
କଣ କାହିଁକି ଜଗନ୍ନାଥ କହିଲେ ଆଉ କହିଲି ଘର ଲୋ କୋଇଲି, ଲୋ କୋଇଲି, ଜୀବଙ୍ଗ ମାୟା ଖେଳ ଘର।
ଆଉ ମାୟା ଧର ଚକ୍ରଧାରୀ ନାରୀ କଳେ ବର ଲୋ।
ଆଉ କୋ
କହିଲା ହୋ ରାଜସଭାବାସୀ, ଜଣେ ନାରୀ ହବାରେ ରକ୍ଷା କରିପାରିଲେ ଅମୃତକୁ, ସେତିକି ନୁହଁ, କହ ତ
ଶୁଣ କହ
ମା ସତୀ ଅନୁସୟା ପାଖରେ ବ୍ରହ୍ମା ବିଷ୍ଣୁ ଶିବ ହାର ମାନିଲେ। ହୟ ତମେ ଜଣେ ବ୍ରାହ୍ମଣ ପିଲା, ଭରଦ୍ୱାଜଙ୍କ ପୁଅ, ନାରୀ ଏତେ ବାଟରେ, ନାରୀ କଥା ଏଠେଇ, ତମେ ଜଣେ ନାରୀର ସୁରକ୍ଷା ନ ନେଇ, ନାରୀର ନାରୀତ୍ୱକୁ ସମ୍ମାନ ନ ଦେଇ, ଆପଣ ଟିକେ ପଚାରନ୍ତୁ। ଓ ରାଜ୍ୟସଭା ପଚାର, ରାଜସଭାବାସୀ କହିଲା କେଉଁ ନ୍ୟାୟରେ ଗୁରୁ ଦ୍ରୋଣ ଏବେ ଆଙ୍ଗୁଠି କାଟିଲେ?
ସେଇ ଗୋଟିଏ
ଏକଲବ୍ୟ ଭଳିଆ ପୁଅ ଯୋଦ୍ଧା ଆଉ ସଂସାର ନଥିଲେ। କଣ ଭାଇନା, କହିଲେ ଏକ ଚନ୍ଦ୍ର, ମୁଁ ଟିକେ ଆଉ ଶ୍ଲୋକକୁ ଯିବିନି। ଏକ ଚନ୍ଦ୍ର ଉଦୟ ହେଲେ ଅନ୍ଧାରକୁ ନାଶେ, ତାରା ଲକ୍ଷେ ଲକ୍ଷେ ତାରା ଥିଲେ କି ହବ ଆକାଶେ। ଗୋଟିଏ ଚନ୍ଦ୍ର ଉଦୟ ହେଲେ ସବୁ ଯାକ ଅନ୍ଧାର ଯିବ।
ଗୋଟିଏ ପୁଅ ଥିଲେ ହଁ, ଭଲ ପୁଅଟିଏ
ଏକଲବ୍ୟ ଭଳିଆ ପୁଅ, ପ୍ରତ୍ୟକ୍ଷବାଦୀ ପରୋକ୍ଷବାଦୀ।
ହେଲା
କୌରବ ପିଲାମାନେ ପ୍ରତ୍ୟକ୍ଷବାଦୀ, ସେ ପରୋକ୍ଷବାଦୀ।
ଏ ବାଦି।
କଣ କେଡ଼େ ଯୋଗ୍ୟ ପୁଅ ସିଏ।
ଓହୋ,
ତମ ଚିତ୍ର ପ୍ରତିମାକୁ ପୂଜା କରିକି ଶିଖିଛି, ସେ କଳୁଷିତ ନୁହଁ, ସ୍ୱଚ୍ଛ ଜ୍ଞାନୀ।
ଶିଖିଛି। ଓହୋ, ୟେସ୍।
ଏ ସବୁ ଯାକ କଳୁଷିତ।
ଓହୋ,
ହଉ ରାଜ୍ୟସଭାବାସୀ, ତମ ଯାହାକୁ ଗୁରୁ କହୁଛ, କେଉଁ ନ୍ୟାୟରେ ସେ ଆଙ୍ଗୁଠି କାଟିଛି?
କହୁଛ କୁହ।
ପ୍ରକୃତ ଯଦି ଏକଲବ୍ୟର ଭୁଲ ଅଛି, ସେ ଆଙ୍ଗୁଠିଟା କାଟିଦିଆ ଠିକ। ଯଦି ଏକଲବ୍ୟର ଭୁଲ ନାହିଁ, ତାହେଲେ ଏମାନଙ୍କ ଆଙ୍ଗୁଠି କାହିଁକି ରହିବ?
ଓହୋ, ବାସ୍
ଗୁରୁଦ୍ରୋଣଙ୍କୁ କହିଦିଆଯାଉ, ଯଦି ଏକଲବ୍ୟର ଠିକ, ତାଙ୍କଠି ଆଙ୍ଗୁଠିକି ଲଗେଇଦେବେ। ଯଦି ଏକଲବ୍ୟର ଠିକ ଅଛି, ଆଙ୍ଗୁଠି ଏକଲବ୍ୟର ଲାଗିବ। ସେ କୌରବ ପିଲାମାନଙ୍କ ଆଙ୍ଗୁଠି କଟା। ହୋ ରାଜ୍ୟସଭାବାସୀ, ଯଦି ସେ ନ୍ୟାୟୀ, ମୁଁ ତାଙ୍କୁ ନମସ୍କାର କାହିଁ କଲିନି?
ବାସ୍। ଯାଇ କାହିଁ କଲି?
କହିଲା ମୁଁ ପୁଣି ଶିଖିନି, ମୁଁ ପୁଣି ଜାଣିନି, ମୁଁ ନମସ୍କାର କଲିନି।
ଶିଖିନି, ମତେ ଶିକ୍ଷା। ଓହୋ,
ଯୋଉମାନେ ଆତତାୟୀ, ଯୋଉମାନେ ମୂଳ ହନ୍ତକ, ଯୋଉମାନେ ସ୍ୱାର୍ଥବାଦୀ, ଯିଏ କୌରବ ବଂଶକୁ ବୁଡ଼େଇ ଦେବାକୁ ବସିଛି।
ହଁ, ଆତ୍ମତ୍ରାହୀ ବରଦଶୈବ ଶସ୍ତ୍ରପାଣି ଧନାପହ।
ନାଇଁ ନାଇଁ, ଯୋଉମାନେ କୌରବ ବଂଶକୁ ଆଜି ବୁଡ଼ାଇ ଦେଇଛନ୍ତି, ଯାହା ଅନ୍ନ ଖାଇବା, ଯାହା ଗୀତ ଗାଇବା, ଯାହା ପଇସାରେ,
ବେଶ ଖାଇବା ଗାଇବା ବେଶ ଚଳିବା।
ସେ ବଂଶକୁ ଆମେ ବୁଡ଼େଇବା।
ଆଉ
ଉଜ୍ଜଳ ପ୍ରତିମ ପ୍ରଭାତର ଭାବ ବୁଝିଲେ ବୁଝିବ ଗୌରବ।
ବୁଝିଲେ ବୁଝିବ ଗୌରବ, ବୁଝିଲେ ବୁଝିବ ଗୌରବ।
ପଚାର ଜଣ ଜଣ କରି ହେ ଜନ ରାଜସଭାବାସୀ, କେଉଁ ନ୍ୟାୟରେ ଯିଏ ରାଜ୍ୟର ମୂଳ କେନ୍ଦ୍ରବିନ୍ଦୁ ମୂଳକୁ ଧ୍ୱଂସ କରୁଛି। ଜଗତରେ ଗୁରୁ ସାର କହି ଗୁରୁ ପାଦେ ପାନ ଯୁକ୍ତ, ଗୁରୁ ପାଦରେ ମୁକ୍ତି ଅଛି।
ଥାଇ
କାହିଁକି କହୁଛି? ଏକା ଗୁରୁ ମହିମା ବିନା, ଏକା ଗୁରୁ ମହିମା ବିନା। ଆରେ ଗୁରୁ ହସ୍ତେ କଞ୍ଚି, ପ୍ରଭୁ ହସ୍ତେ କଞ୍ଚି, ଗୁରୁ ହସ୍ତେ କଞ୍ଚି, ପ୍ରଭୁ ହସ୍ତେ କଞ୍ଚି, କୋଲପ ସିନା।
ବିନା କଞ୍ଚି ପ୍ରଭୁ ହସ୍ତେ କଞ୍ଚି। ଏକା ଗୁରୁ ମହିମା, ଗୁରୁ ମହିମା ବିନା, ଏକା ଗୁରୁ ମହିମା। ଗୁରୁ ହସ୍ତେ କଞ୍ଚି, ପ୍ରଭୁ ହସ୍ତେ କଞ୍ଚି, ଗୁରୁ ହସ୍ତେ କଞ୍ଚି, ପ୍ରଭୁ ହସ୍ତେ କଞ୍ଚି, ସିନା ଏକା ଗୁରୁ ମହିମା, ଗୁରୁ ମହିମା ବିନା, ଏକା ଗୁରୁ ମହିମା।
କଞ୍ଚି, ପ୍ରଭୁ ହସ୍ତେ କଞ୍ଚି, ସିନା ଏକା ଗୁରୁ। ହୋ ଗୁରୁ ଶୁଣ ଶୁଣ, ତମେ କେମିତି ଗୁରୁ, ମୁଁ କେମିତି ନମସ୍କାର କଲିନି? ଆସିଥିଲା ଜୀବ ହୋଇଗଲା ଶବ, ଘେନି ଉଡ଼ିଲା ପବନ।
ଆସିଥିଲା ଜୀବ ହୋଇଗଲା ଶବ, ଘେନି ଉଡ଼ିଲା ପବନ।
ଗୋପପୁର ଗଇ ଅନାଥ ହୋଇଲେ,
ଗୋପପୁର ଗଇ ଅନାଥ ହୋଇଲେ,
ଆରେ ଗୋପପୁର ଗଇ ଅନାଥ ହୋଇଲେ,
ଗୋପପୁର ଗଇ ଅନାଥ ହୋଇଲେ।
ଅକ୍ରୁର ଭଗାରୀ ହୋଇଲା ସିନା।
ଏକା ଗୁରୁ ମହିମା, ଗୁରୁ ମହିମା ବିନା, ଏକା ଗୁରୁ ମହିମା, ଗୁରୁ ମହିମା ବିନା, ଏକା ଗୁରୁ ମହିମା।
ଏକା ଗୁରୁ ନାଗର ସାଗର ମୋର ପଣ୍ଡିତ ପ୍ରବର,
ଏକା ଗୁରୁ,
ବସି ଶୁଣୁଥିବେ ମୋର ରସିକ ଶେଖର।
ଏକା ଗୁରୁ,
ଇଏ ସହଜେ ତ ଦୁଇ ପଦ ଗାଇବ କୀର୍ତ୍ତନ।
ଏକା ଗୁରୁ ମହିମା,
ଚିଲିକା କୂଳୁ ଧାଇଁ ଆସିଛି ଅଯୋଗ୍ୟ ନନ୍ଦନ।
ଏକା ଗୁରୁ ମହିମା,
ସହଜେ ତ ଦିନ ବେହେରା ପୁଅ ପଢି ନାହିଁ ପାଠ,
ଏକା ଗୁରୁ ମହିମା,
ଦିନେ ହେଲେ ଚାଟଶାଳୀ କି ଦେଖି ନାହିଁ ବାଟ।
ଏକା ଗୁରୁ ମହିମା,
ଗାୟକଙ୍କ ମଧ୍ୟ ଦିନ ହେଉନି ଗଣନା, କେଉଁଆଡ଼େ ଗଲେ ବାଜେ ନିନ୍ଦାର ବାଜନା।
ଏକା ଗୁରୁ ମହିମା। ନିନ୍ଦାର ବାଜନା, ଏକା ଗୁରୁ ମହିମା,
ନିନ୍ଦାର ବାଜଣାକୁ ହେ ଆଶୀର୍ବାଦ କରି ଦର୍ଶନ କରୁଛି ଦିନ ପାଣ୍ଡବ ପାଦ ଧୂଳି।
ଏକା ଗୁରୁ ମହିମା, ଏକା ଗୁରୁ ମହିମା,
ଦୟା କରିଥିବେ ସମସ୍ତଙ୍କୁ ଆଦିମୂଳ,
ଏକା ଗୁରୁ ମହିମା,
ଦୟା କରିଥିବେ ପ୍ରଭୁ ଦେବ ଆଦିମୂଳ।
ଏକା ଗୁରୁ ମହିମା,
ତୁମ ଶ୍ରୀ ଚରଣେ।
ବସି ନାସୁଛ ସଙ୍କଟ।
ସୁତ ସଙ୍କଟ ଏକା ଗୁରୁ ସୁଭଦ୍ରା ଭଗିନୀ ଏକା ଗୁରୁ
ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଭଗିନୀ, ଏ କଳି ଯୁଗର ମୌନ ତାର ଭାବ ଘେନି।
ଏକା ଗୁରୁ
ତୁମ୍ଭରି କିରତି ଶୁଣି ଆଗ ପାପି ନର,
ଏକା ଗୁରୁ
ଏ ତୁମ୍ଭରି କିରତି ଶୁଣି ଆଗ ପାପି ନର, ମୁକ୍ତି ହୋଇଯିବେ ପ୍ରଭୁ ଏହି ଆଜ୍ଞା କର।
ଏକା ଗୁରୁ ଏକା ଗୁରୁ
ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ,
ଏକା ଗୁରୁ
ଦୈତାରୀ ଭକ୍ତ ପାଳକ ଶରଣ ତାରଣ,
ଏକା ଗୁରୁ
ସହଜେ ତ ଶ୍ୟାମା କାଳୀ ପୂଜା ସ୍ୱସ୍ଥାନ,
ଏକା ଗୁରୁ
ଗୋପାଳପୁର ସ୍ଥାନରେ ଏ ଦିନ ଧମ।
ଏକା ଗୁରୁ
ସହଜେ ସୁଯୋଗ୍ୟ ଦିନ ପାଇଥିଲା ଆଜି, ଶରଣ ରକ୍ଷଣ ବାନା ଦର୍ଶନକୁ ସାଜି।
ଏକା ଗୁରୁ ଏକା ଗୁରୁ
ଜନାର୍ଦ୍ଦ ଜନାର୍ଦ୍ଦନ ଜନତା ଜନାର୍ଦ୍ଦନ ହେ ବ୍ରହ୍ମ ନାରାୟଣ,
ଏକା ଗୁରୁ
ଦର୍ଶନ ପାଇଛି ଆଜି ଅଯୋଗ୍ୟ ସନ୍ତାନ।
ଏକା ଗୁରୁ
ପ୍ରଥମରେ ଗୁରୁ ଅଟନ୍ତି ପୁରୁଷୋତ୍ତମ ବେହେରା, ଦ୍ୱିତୀୟରେ ଗୁରୁ ଅଟନ୍ତି ନବ ମହାରଣା।
ଏକା ଗୁରୁ ଏକା ଗୁରୁ
ୟା ଦୁଇ ଗୁରୁଙ୍କ ଦୟାରୁ କରୁଛି ଗାଉଣା।
ଏକା ଗୁରୁ
ଗୋପାଳପୁର କଥା ଶୁଣିଲେ ଚମକୁଛି ମୁଣ୍ଡ,
ଏକା ଗୁରୁ
ତୁଣ୍ଡ ଆଉ ଖୋଲୁ ନାହିଁ କାନ ହେଲା ଗଣ୍ଡ।
ଏକା ଗୁରୁ
ବସନ୍ତ ବାବୁ ସୁର ଭାଇ ଯେତେ ବଡ଼ ବଡ଼ ଗାୟକ,
ଏକା ଗୁରୁ
ନ ଆସିବାର ଇଚ୍ଛା ହେ ଲୁଚିବୁ ଥାକ।
ଏକା ଗୁରୁ
ବିକଳରେ ପେଟ ପାଇଁ ହେଲି ମାଧିଆ ଯଦି, ମାଙ୍କଡ଼ ମାଟ ପାଇଁ କି ହୋଇଛି ପ୍ରସିଦ୍ଧି।
ଏକା ଗୁରୁ ଏକା ଗୁରୁ
ହଉ ପଛେ ମାଡ଼ ଗାଳି କେତେ ଆମ୍ଭ ପାଇଁ ଥାଉ, ପଇସା ନେଇକି ରାତି ରାତି ଛପିକି ଗାଁକୁ ଯାଉ।
ଏକା ଗୁରୁ
ହଉ କମିଟି ଭାଇମାନେ ମତେ ଯେତେ ବାଡ଼ ଯା ମାରିବ,
ଏକା ଗୁରୁ
ପଇସା ଦେଲା ବେଳେ ମତେ କିଛି ନ କହିବ।
ଏକା ଗୁରୁ
ଗୋପାଳପୁର ଥାଇ ମତେ ବରଡ଼ିରେ ମାରିବ,
ଏକା ଗୁରୁ
ସବୁ ବାଡ଼ ଏକା ବେଳେ ମୋ ପିଠିରେ ପଡ଼ିବ।
ଏକା ଗୁରୁ
ମା କାଳୀଙ୍କି କରୁଛି ଦିନ ଅନୁଦାନ,
ଏକା ଗୁରୁ
ଦୀର୍ଘଜୀବୀ ହେଇଥାଉ ଏହି ଅନୁଷ୍ଠାନ।
ଏକା ଗୁରୁ।
ଆଜ୍ଞା ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ଗଫୁଡ଼ି ଦେଇନଥିଲି, ବାଧ୍ୟ ହେଲି ଟିକେ ଗଫୁଡ଼ି ଦେବା ପାଇଁ। ଆଜ୍ଞା ଠିକ ଅଛି, କ୍ଲୋଜ କରିଦେଉଛି। ଏତିକି ବେଳେ ସମସ୍ତ ରାଜସଭାବାସୀ ଶୁଣିଲେ, କହିଲେ ପ୍ରକୃତରେ ଆରେ ଏଠି ତ କୌରବ ପିଲାଙ୍କର ଇଏ ତ ସରିଆ ପାଠ ନୁହଁ। ୟା ପରେ ଭୀଷ୍ମଙ୍କ ପାଖକୁ ଯିବ, କର୍ଣ୍ଣଙ୍କ ପାଖକୁ ଯିବ, ଧୃତରାଷ୍ଟ୍ରଙ୍କ ପାଖକୁ ଯିବ, କୃପାଚାର୍ଯ୍ୟଙ୍କ ପାଖକୁ ଯିବ, ଶକୁନିଙ୍କ ପାଖକୁ ଯିବ, ଏମିତି ଯିବ ତ 10 ଦିନ ପର୍ଯ୍ୟନ୍ତ। ଆଉ କ'ଣ, ଛାଡ଼ ସେ କଥାକୁ, ଆମେ ଏତେ ବାଟ ଜାଣିନୁ, କିନ୍ତୁ ପାଟୁଟା ଆଜ୍ଞା କହିଦେଉଛୁ। ତମେ ଯଦି ନୟାଗଡ଼ ଯିବ ରାଜସୁନାଖଳା ଦେଇକି ଯିବ। ଯାହା ହଉ, ଏକ୍ସାଇଟମେଣ୍ଟ ସୁକାନ୍ତରେ ଏତିକି ବେଳେ ପିତାମହ ଭୀଷ୍ମକୁ ଶକୁନି ହାତ ଯୋଡ଼ିଲେ, ଠାକୁରେ ରକ୍ଷା କର।
ଆଜ୍ଞା।
କିନ୍ତୁ ଏ ଖବରଟା ପହଞ୍ଚିଲା କୋଉଠି? ମା ଗାନ୍ଧାରୀଙ୍କ କାନରେ।
ହେଲା।
ଆଚ୍ଛା, ଏଠି ଦ୍ରୋଣଙ୍କୁ କହିଲା ବେଳେ ଭର୍ତ୍ସନା କରିକି କହୁଛନ୍ତି ଶକୁନି ମାମୁଁ, ହେ ଗୁରୁଜୀ,
ବେଦ ଗୁରୁଜୀ,
ଗଲାଣି ତ ଗଲା କଥା, ମାନେ ଆଉ ସିଆଡ଼ିକି ଯିବି ନାହିଁ, କହିଲା ଏଟାକୁ ଉଡ଼େଇ ଦିଅ।
ଦେଇଦିଅ।
ଯେତେବେଳେ କାଣ୍ଡ କୋଦଣ୍ଡ ଉଠାଇଲା ଗୁରୁ ଦ୍ରୋଣ,
ବାସ୍
କାରଣ ମୁଁ ଚିହ୍ନାରେ ପଡୁଛି, ମୁଁ ହରଡ଼ ଘୋଡ଼ାରେ ପଡ଼ିଲାଣି, କାଦୁଅରେ ଘାଣ୍ଟି ହେଲାଣି, ଛିଟା ପଡ଼ିଲାଣି ମୋ ଦେହରେ ନା, ମୁଁ ଯେତେବେଳେ ମରୁଛି ତ ମୁଁ କାହିଁ ବଞ୍ଚେଇବି?
ବାସ୍, ଦିଅ, ଉଡେଇ ଦିଅ। କେନ
ଯେତେବେଳେ କାଣ୍ଡ କୋଦଣ୍ଡ ଉଠାଇଲେ
13 ନମ୍ବର ପାହାଚ।
ଗୁରୁଦ୍ରୋଣ, 13 ନମ୍ବର ପାହାଚ ବ୍ରାହ୍ମଣ କହିଲେ, ହୋ ଗୁରୁଦ୍ରୋଣ, ହୋ ରାଜସଭାବାସୀ ଦେଖନ୍ତୁ, ସତ କହୁଛି ବୋଲି ମୁଁ ଆଜି ଦ୍ରୋଣଙ୍କ ହସ୍ତରେ ମରୁଛି, କିନ୍ତୁ ମୁଁ ଯଦି ନ୍ୟାୟୀ, ମୁଁ ଯଦି ସତ୍ୟଭାଷୀ, ମୁଁ ଯଦି ଗାମ୍ଭୀର୍ଯ୍ୟମନା, ମୁଁ ଯଦି ପ୍ରକୃତ ବ୍ରାହ୍ମଣ, ଯଦି ସତ କହୁଥାଏ, ମୁଁ କେବେ ମରିବିନି।
ଏ
ଓ ରାଜସଭାବାସୀ, କାଣ୍ଡ କୋଦଣ୍ଡ ଉଠେଇ ଗୁରୁଦ୍ରୋଣ ମାରିଲା ବେଳକୁ କହିଲେ ତମେ ସେଇଠି ପଥର ହେଇଯା। 13 ନମ୍ବର ପାହାଚ ବ୍ରାହ୍ମଣ କହିଲେ, ଦ୍ରୋଣ ପଥର ହେଇଗଲେ।
ବାସ୍
ଏକଥା ଗାନ୍ଧାରୀଙ୍କ କାନକୁ ଗଲା, ହାତ ଯୋଡ଼ିଲ, ପ୍ରଭୁ ମୁଁ ଜାଣିଛି ଏକଥା ଯେତେବେଳେ ହବ, ଶେଷ ସମୟ ଆସିବ, କୌରବ କ୍ଷୟ ହବ, ଗଣକବି ବୈଷ୍ଣବ ପାଣି। ମା ଗାନ୍ଧାରୀ ହାତ ଯୋଡୁଛନ୍ତି ପଦେ ସାରିଦେବି। ହଉ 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 ହଉ, ସେ ବି କହିଲାଣି, ବୁଢା ବି ହାଲିଆ ହେଲାଣି, କଣ ହଉଛି? ହାଇରେ ଦଇବ, ଗୀତ ବଜେଇ ଦେଇକି ଯା। ଚଞ୍ଚଳ ହାସ। ହେ ପ୍ରିୟ ସଜ୍ଜନ, ବସ ବଜା, ଯଦି ପଡ଼ିବି ବଜା। ମା ଗାନ୍ଧାରୀ ହାତ ଯୋଡ଼ିଲେ। 80 ବର୍ଷ ହେଲାଣି ବୁଢ଼ାକୁ, କଣ କରିବି ଛାଡ଼ି ପାରୁନି। 30 ବର୍ଷ ହେଲା ରହିଲାଣି। ବୁଢ଼ା ଯେତେବେଳେ ହାତ ଚଳୁଛି, ବୁଢ଼ା ଯେତେବେଳେ ନାହିଁ କରିବ ମୁଁ ଯିବି ନାହିଁ, ଯିବି ନାହିଁ। ବୁଢ଼ାକୁ ଡାଇବେଟିସ୍ ହେଇଗଲାଣି 80 ବର୍ଷ ବେଳେ, ଏପର୍ଯ୍ୟନ୍ତ କିଛି ହେଇନଥିଲା। ଗଣକବି ବୈଷ୍ଣବ ପାଣି। ହେ ପୁଅ ସୁକାନ୍ତରେ, ମା ଗାନ୍ଧାରୀ ଦେଖା କଲା, କଲା ରକ୍ଷା ନାହିଁ। କଲା ନନ୍ଦ ହୃଦା। ମା ଗାନ୍ଧାରୀ ଡାକିଲେ ପ୍ରଭୁଙ୍କୁ। ଦ୍ରୋଣର ଏଭଳି ଅବସ୍ଥା, 13 ନମ୍ବର ପାହାଚରେ ବ୍ରାହ୍ମଣ ଛିଡ଼ା ହେଇଛି, ଆଉ ବଂଶ ଗୋଟାଏ ପରେ ଗୋଟାଏ ବୁଡ଼ିଯିବ। ଗଣକବି ବୈଷ୍ଣବ ପାଣିଙ୍କ ଲେଖା, ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ହରି ଛନ୍ଦା ପଦା ଧନ୍ଦା ଲଗାଇଛ ହେ।
ନନ୍ଦ ହୃଦା କନ୍ଦ ଚନ୍ଦ୍ରମା କନ୍ଦ
ଧନ୍ଦା ଲଗାଇଛ ହେ ନନ୍ଦ
ହୃଦା
କନ୍ଦ ଚନ୍ଦ୍ରମା, ଶିକା କଟା ଛନ୍ଦ ବୁହାଦି କନ୍ଦ,
ଶିକା କଟା ଛନ୍ଦ
ବୁହାଦି କନ୍ଦ, ଅନ୍ଧାରରେ ପଥ ଉଡ଼ାଇବ ହେ।
ନନ୍ଦ ହୃଦା କନ୍ଦ ଚନ୍ଦ୍ରମା ଛନ୍ଦ ପଦ ଧନ୍ଦ
ଲଗାଇବ ହେ ନନ୍ଦ ହୃଦା କନ୍ଦ ଚନ୍ଦ୍ରମା। ଠାକୁରେ, ସରିଗଲା ସଂସାର। କଲା ପଣ୍ଡା ରନ୍ଧା ଅବଡ଼ା ଭାତ
ଖାଇବାରେ ନବଳେ ଚିତ୍ତ।
ପଣ୍ଡା ରନ୍ଧା ଅବଡ଼ା ଭାତ
ଖାଇବାରେ ନବଳେ ଚିତ୍ତ।
ହେ କନ୍ଦର ଟେକା ମନ୍ଦର ଧରିଛ,
ଏ କନ୍ଦର ଟେକା ମନ୍ଦର ଧରିଥ।
ଯଜ୍ଞାନଳେ ମତେ ଜଳାଇବ ହେ।
ନନ୍ଦ ହୃଦା କନ୍ଦ ଚନ୍ଦ୍ରମା ଛନ୍ଦ ପଦ ବନ୍ଦ
ଲଗାଇବ ହେ।
ନନ୍ଦ ହୃଦା କନ୍ଦ ଚନ୍ଦ୍ରମା।
ଅଖିଳ ବେହେରାର ସ୍ୱର ନାହିଁ, ଅଖିଳ ବେହେରା ଗାଇବା ଗାୟକ ନୁହଁ। ମୁଁ ହାତ ଟେକିଛି, ଦେଖୁନା, ଯାହାକୁ ପଚାର କହିବ ଅଖିଳ ବେହେରା ଗାଇବା ଗାୟକ ନୁହଁ।
ନାଇଁ ନାଇଁ।
ହଉ, ହେଲା ପ୍ରଭୁ। ମା ଗାନ୍ଧାରୀ ହାତ ଯୋଡ଼ିଲେ, ହେଲା ହେ ଠାକୁରେ, ଠାକୁରେ, ଅଛି ଅଛି, ଟିକେ ଗୀତ ସରିଯାଉ, ଏମିତି କାହିଁ ହଉଛୁ? ହଁ, କଣ କହିଲେ ପ୍ରଭୁ? କହିଲା ବୃନ୍ଦାବନ ବାଲି ଖେଳରେ
ଅନ୍ଧ ନେତ୍ର ଦେଲ ଫଳରେ।
ବୃନ୍ଦାବନ ବାଲି ଖେଳରେ
ଅନ୍ଧ ନେତ୍ର ଦେଲ ଫଳରେ।
ବୃନ୍ଦାଦି ଗୋପୀ ବାଲିକୁ ମଧ୍ୟ
ବୃନ୍ଦାଦି ଗୋପୀ ବାଲିକୁ ମଧ୍ୟେ।
କନ୍ଦାଇଲା ଭଳି କନ୍ଦାଇବ ହେ।
ନନ୍ଦ ହୃଦା କନ୍ଦ ଚନ୍ଦ୍ରମା
ହରି ଛନ୍ଦା ପଦା ଧନ୍ଦା
ଲଗାଇବ
ହେ
ନନ୍ଦ ହୃଦା କନ୍ଦ ଚନ୍ଦ୍ରମା।
ଆଉ ଶିକା କଟା ଛନ୍ଦ ବୁହାଦି କନ୍ଦ
ଶିକା କଟା ଛନ୍ଦ ବୁହାଦି କନ୍ଦ।
ଆରେ ଅନ୍ଧାରରେ ପଥ ଉଡ଼ାଇବ ହେ।
ନନ୍ଦ ହୃଦା କନ୍ଦ ଚନ୍ଦ୍ରମା ଛନ୍ଦ ପଦ
ଧନ୍ଦା ଲଗାଇବ ହେ ନନ୍ଦ।
ଠାକୁରେ, ମୋ ଗୁହାରି ଟିକେ ଶୁଣ, ମୋ ଦୁଃଖ ଟିକେ ଶୁଣ। ହେ ଠାକୁରେ, କହିଲା ନବ ଇନ୍ଦି ବରନୟନ
ଇନ୍ଦିରାଙ୍କ ମନମୋହନା,
ନବ ସୁନ୍ଦରିଆ ହେ ଘନ କଂସାରୀ,
ନବ ସୁନ୍ଦରିଆ ହେ ଘନ କଂସାରୀ,
ବୈଷ୍ଣବକୁ ପାଦେ ଲୋଟାଇ ବହେ
ନନ୍ଦ ହୃଦୟ କନ୍ଦ ଚନ୍ଦ୍ରମା, ସନ୍ଦ ପଦେ ଧନ୍ଦା
ନନ୍ଦ ଧନ୍ଦା ଲଗାଇ ବହେ
ବହେ ନନ୍ଦରୁ।
ରାଜା। ହଁ ବାବୁ ପଳେଇବେ ଠାକୁରେ, ସରିଲା ପରା। କଣ କରିବି ଆଉ ସର୍ଟକଟ କରିଦେଉଛି। ଏତିକି ବେଳେ ପ୍ରଭୁଙ୍କର ଦୟା ହେଲା। ସିଏ ହେଉଛି ମହାଭାରତ ଖେଳ, ସିଏ ହେଲା ମନମାୟା। ସର୍ଟକଟ କରିଦେବା କ'ଣ ଅଛି? ସିଏ ହେଲା ମନମାୟା, ପ୍ରଭୁଙ୍କ ଅଙ୍ଗରୁ ସୃଷ୍ଟି ହେଇଥିଲେ, ସିଏ ଆଉ କେହି ନୁହଁ। ସାଳ ମହାଭାରତ କଥା ଶୁଣନ୍ତୁ। ମା ଗାନ୍ଧାରୀ ଡାକିଲା ବେଳେ ସିଏ ଅପସରିଗଲେ। ଗୋଟାଏ ନ୍ୟାୟ କହିଲି, ସାରା ମହାଭାରତ ନ୍ୟାୟ ଇଏ, ଯାଜ୍ଞସେନୀ ନ୍ୟାୟ ଅଲଗା, ମହାଭାରତ ଚରିତ୍ର ଚିତ୍ରଣ ନ୍ୟାୟ ଅଲଗା, କୃଷ୍ଣ ସହ ମହାଭାରତ ନ୍ୟାୟ ଅଲଗା। ଠିକ ଅଛି, ମୁଁ ସାରା ମହାଭାରତରେ ଯୋଉଟା ଜାଣୁଛନ୍ତି, ମୁଁ ସେଇ ସିଏ ହେଲେ ମନମାୟା, ପ୍ରଭୁଙ୍କ ଅଙ୍ଗରୁ ସୃଷ୍ଟି ହେଇଥିଲା। ସେଇଠି ଆଜ୍ଞା ସେ ଅପସରିଗଲେ। ଯଦି କହିଲେ ମୁଁ ଏଠି ସାରି ଦଉଛି ପାଠକୁ, ତାହେଲେ ପାଠ ଆଉ ଉଠି ବାଟରେ ମୁଁ ସେଇଥିପାଇଁ କହୁଛି ତୁ ସୁକାନ୍ତ ବସ୍। ତଥାପି ଆଜି ତାକୁ ଗାଇବା ପାଇଁ ଦେଇନି ବେଶୀ। ପ୍ରିୟ ସଜ୍ଜନ, ଏଇଠି ଅପସରିଗଲା ବେଳେ ପୁଣି ଦ୍ରୋଣ ପୁଣି ପୁନରୁଦ୍ଧାର ହେଇଛନ୍ତି, ପ୍ରଭୁର କୃପା ହେଇଛି। ସେଇଠି ଲୋକ ଯିଏ ଦେଖିଛନ୍ତି, ଖାଲି ଜଣେ ଚିହ୍ନା ପଡ଼ିଲେ କୌରବ ସୈନ୍ୟରୁ ପ୍ରଥମେ ଆଗେ ଜଣଙ୍କ ପରେ ଜଣେ ଚିହ୍ନା ପଡ଼ିବେ, କିଏ ଠିକ କିଏ ଛକି, ତାପରେ ଯୁଦ୍ଧ। ପ୍ରିୟ ସଜ୍ଜନ, ଇଏ ଅଧୀନ ଅଯୋଗ୍ୟ ପୁଅ, ବେହେରା ପୁଅ, ଯାହା ଦ୍ୱିପଦ ଜାଣିଥିଲା ଗାଉଛି, ଗାଇଲି। କମିଟି ବାଲାଙ୍କୁ ସମସ୍ତଙ୍କୁ ଉପସ୍ଥିତ ଗୁରୁକଳ୍ପ, ମାତୃକଳ୍ପ, ଭଗ୍ନୀକଳ୍ପ, ପୁରାଣ ତୋଷିନୀ ମହିୟସୀ ଯୁବାତ୍ମୀୟ ସମାଜ, କାଳୀ ପୂଜା ସମସ୍ତ ବଜାରବାସୀଙ୍କି ମୋର ଭୂମିଷ୍ଠ ପ୍ରଣାମ। ଉଦାରୀୟ ଗୁଣରେ ମୋତେ କ୍ଷମା କରିବେ, ଯାହା ଦୁଇ ପଦ ଜାଣିଥିଲି ଗାଇଲି, ବିଶେଷ କିଛି କହିପାରୁନି। ଏତିକି କହି ହଉ ଏ ପତିତ ଆଉ ଗାଇବିନି। ଆମର ପଣ୍ଡିତ ମଣ୍ଡଳୀ କହିଛି, ତାର ଗୋଟିଏ ନାଁ ହେଉଛି ବୃକ୍ଷିଆ, ଆଉ ଗୋଟିଏ ନାଁ ସୁନ୍ଦର ନାଁଟା ସେ କହିଲେ ଶସ୍ୟ ବୀଜ। ତାର ଛଅଟା ନାଁ ଅଛି। ଆଉ ତମେ ମତେ କଣ ପଚାରୁଛ? ବଡ଼ ବଡ଼ ଗାୟକ ଟିକେ ସମସ୍ତେ ଅଛନ୍ତି, ବସନ୍ତ ବାବୁ, ସୁର ଭାଇ, ତାଙ୍କୁ ପଚାରିକି ବୁଝ। ତମ ପାଖରେ ଅଛି ଗଛ, ଆମ୍ବ ଗଛ, ସେ ଗଛ ଫଳ ଯେତେ ମିଠା, ଆମେ ଏଠୁ ଗୋଟେଇକି ନେଲେ ଖାଇବୁ ନା? ତମ ପାଖରେ ଅଛି ନାଇଁ କି? ଆମର ପଣ୍ଡିତ ମଣ୍ଡଳୀ କଣ ଆଜ୍ଞା ମତେ ଖରାପ ଭାବିବେନି, କିନ୍ତୁ ମୁଁ ତ ଜୀବନଟା ସେଇଆ କହୁ କହୁ ବୋଲ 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 ଦେଲି, ଡେରି ହେଇଗଲା। ହଉ ଏକ ସ୍ୱରେ ହରିବୋଲ, ଇଏ ଥିବ ରାମ ତାଳି ମୋର ପଣ୍ଡିତ
ପଣ୍ଡିତ ମଣ୍ଡଳୀ।
ଉମା ଶ୍ୟାମା କାଳିକି ପାଦ ଛଳେ ପାଦ ତଳେ ଦିନ ଦିନ ହୁଏନି ଉଛାଳି ମୋର
ପଣ୍ଡିତ ମଣ୍ଡଳୀ।
ଇଏ ଗୋପାଳପୁର ଅନୁଷ୍ଠାନ ପୂଜା କମିଟି ଗ୍ରାମବାସୀ ମେମ୍ବର ସମସ୍ତ ଉପସ୍ଥିତ ଗୁରୁକଳ୍ପ, ମାତୃକଳ୍ପ, ଭଗ୍ନୀକଳ୍ପ, ପୁରାଣ ତୁଳସୀନି ମହିୟସୀ ମାନେ, ଦୁରାଗତ ଅତିଥି ସଜନ, ଯୁବାତ୍ମୀୟ ସମାଜ, ଦେଶର ଭବିଷ୍ୟତ ବାଲ ଗୋପାଳ ସମେତ ଗଲାବେଳେ ଦୟ ବାହୁ ଟେକି ହୁଏ ଯୁକ୍ତାଞ୍ଜଳି, ଢାଳିଦବ ମୋର ଶିରେ ତବ ପାଦ ରଜ ଧୂଳି, ବାଜିବ ଖୋଳ ଯେବେ ବାଜିବ ଝଞ୍ଜାଳି, ଏକ ସ୍ୱର ହରିବୋଲ ଥିବ ରାମ ତାଳି ମୋର ପଣ୍ଡିତ ବଳମ ଦେଖବାର, ଜଗତ ଭଗତ ରକ୍ଷା ବଳମ ଦେଖବାର, ଠାକୁର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ ବଳମ ଦେଖବାର, ଜଗତର ସତ୍ୟ ଶାନ୍ତି ଦୟା କ୍ଷମା ପ୍ରଚାର ବଳମ ଦେଖବାର, ମା କାଳୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବଳମ ଦେଖବାର, ଆହୁରି ଆନନ୍ଦ ଦେଖବାର ମୋର ପଣ୍ଡିତ।
ହରିବ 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 ହରିବ।